ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ନଡ଼ିଆ ଚଟଣି ରେସିପି ନେଇ ଆସିଛି, ଯାହାକି ଇଡଲି ଦୋସା ପାଇଁ ପୁରା ପରଫେକ୍ଟ। ତେବେ ଚାଲନ୍ତୁ ଦେଖି ନେବା ଆଜିର recipe. Then let's get started. ସର୍ବପ୍ରଥମେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ଚଣା ଡାଲିକୁ ଏଥିରେ ଆଡ଼୍ କରି ନେଉଛି। ଚଣା ଡାଲିକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ଚଣା ଡାଲିକୁ ଏଭଳି ଭାବରେ ଲଗାତାର ଚଲାଉନଥିବା ସ୍ପୁନରେ, ଯାହାଫଳରେ ଆମର ଚଣା ଡାଲିଟି ଇଭେନଲି ଡ୍ରାଏ ରୋଷ୍ଟ ହେଇଯିବ। ବର୍ତ୍ତମାନ ଆମର ଡ୍ରାଏ ରୋଷ୍ଟ ହେଇସାରିଛି, ୟାକୁ ସାଇଡ଼କୁ ବାହାର କରିନେବା, ଥଣ୍ଡା କରିନେବା। ସେମ୍ ପ୍ୟାନ୍ରେ ମୁଁ କିଛି ଜିରାକୁ ଏଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ମୁଁ ଏଠି କିଛି ଶୁଖିଲା ଲଙ୍କା ଏଡ଼୍ କରି ନେଉଛି। ଭଲ ଫ୍ଲେଭର୍ ଆସିବା ପାଇଁ ଏବଂ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ କିଛି ମେଥିକୁ ଏଡ଼୍ କରି ନେଉଛି। ମେଥିକୁ ଅଧିକ ଏଡ଼୍ କରିବେନି, ଯାହାଫଳରେ ପିତା ଲାଗିବ। ମେଥିକୁ ଅଳ୍ପ ମୁଁ ଏଡ଼୍ କରି ନେଉଛି। ୟାକୁ ମଧ୍ୟ ଡ୍ରାଏ ରୋଷ୍ଟ କରିନେବା। ୟାକୁ ମଧ୍ୟ ସାଇଡ଼ରେ ରଖି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଛି। ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ ଫାଳ ନଡ଼ିଆକୁ କୋରେଇ ଏଥିରେ ଏଡ଼୍ କରି ନେଉଛି। ଡ୍ରାଏ ରୋଷ୍ଟ କରି ରଖିଥିବା ଚଣା ଡାଲିକୁ ଏଥିରେ ଏଡ଼୍ କରି ନେଉଛି। ଡ୍ରାଏ ରୋଷ୍ଟ କରି ରଖିଥିବା ଜିରାକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଏଡ଼୍ କରିପାରନ୍ତି, ଯାହାଫଳରେ ବହୁତ ହି ଭଲ ଟେଷ୍ଟ ଏବଂ ଫ୍ଲେଭର୍ ଆସିବ। ଏଠି ମୁଁ କିଛି ଆମ୍ବୁଲକୁ ଏଭଳି ଭାବେ ଭିଜେଇ ରଖିଛି। ଆପଣ ଏଇ ଆମ୍ବୁଲକୁ ଏଥିରେ ଏଡ଼୍ କରିନେବେ, ଆମ୍ବୁଲ ପାଣିକୁ ମଧ୍ୟ ଏଡ଼୍ କରିନେବେ। ଆପଣ ଯଦି ଚାହିଁବେ, ଏଥିରେ ତେନ୍ତୁଳି ରସକୁ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆମ୍ବୁଲକୁ ଏଡ଼୍ କରିନେଉଛି। ୟାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ନଡ଼ିଆର ପେଷ୍ଟ ବହୁତ ସୁନ୍ଦର ଭାବେ ବନିସାରିଛି। ୟାକୁ ସାଇଡ଼ରେ ରଖିନେବା। ଏଇ ଚଟଣିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର୍ ଆସିଯିବ। ଏଇଭଳି ଭାବରେ ସବୁ ଚଟଣିକୁ ଏଭଳି ଭାବେ ଲୁଣ ଏବଂ ଧନିଆ ପତ୍ର ସହିତ ଗୋଳେଇ ନେବା। ବର୍ତ୍ତମାନ ଏହାର ଫୁଟଣ କରିନେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ଏଡ଼୍ କରି ନେଉଛି। ଫ୍ରାଏ ପ୍ୟାନ୍ ଗରମ ହେବା ପରେ କିଛି ତେଲକୁ ଏଡ଼୍ କରି ନେଉଛି। ତେଲଟି ଗରମ ହେବା ପରେ ମୁଁ କିଛି ପାନମଧୁରୀକୁ ଏଡ଼୍ କରି ନେଉଛି। ପାନମଧୁରୀ ଟିକେ ଫୁଟି ଆସିଲା ବେଳକୁ ସେଥିରେ ମୁଁ କିଛି ସୋରିଷକୁ ଏଡ଼୍ କରି ନେଉଛି, ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ପାନମଧୁରୀ ସୋରିଷକୁ ବହୁତ ଭଲ ଭାବରେ ତେଲ ସହିତ ଫୁଟିବା ପାଇଁ ଦେବା। ବର୍ତ୍ତମାନ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ଭୃସଙ୍ଗ ପତ୍ରକୁ ତେଲ ସହିତ ବହୁତ ଭଲ ଭାବରେ ଫ୍ରାଏ କରି ନେବା, ଯାହାଫଳରେ ଆମର ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ଭଲସେ ଆସିଯିବ। ବର୍ତ୍ତମାନ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଛୁଙ୍କକୁ ଆମେ ଚଟଣି ସହିତ ଏଡ଼୍ କରିନେବା। ବର୍ତ୍ତମାନ ଆମର ଚଟଣି ସହିତ ଛୁଙ୍କ ମଧ୍ୟ ଏଡ଼୍ ହେଇସାରିଛି। ୟାକୁ ଆପଣ ଦୋସା, ଇଡ଼ଲି ସହିତ ସର୍ଭ କରିପାରିବେ। Thank you for watching, guys. See you soon.